ହାଇ ଗାଇଜ୍, ନମସ୍କାର। ମୁଁ ଶାନ୍ତନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ବି କିଚେନ୍ରେ। ତେବେ ଆଜି ପୁଣି ଥରେ ଏକ ନୂଆ ଭିଡ଼ିଓରେ ଏକ ନୂଆ ଡିଶ୍ ଆମେ ଆପଣଙ୍କ ପାଇଁ ଆଣିଛୁ। ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଏହିପରି ଫୁଡ଼୍ ଆଇଟମ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତେବେ ଓଡ଼ିଶାରେ 12 ମାସରେ ପାଳନ କରାଯାଏ 13 ପ୍ରକାରର ପର୍ବ। ବିଭିନ୍ନ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ପ୍ରସ୍ତୁତ କରାଯାଏ। ତେବେ ସେହିପରି ଆମେ ଆଜି ଆପଣମାନଙ୍କ ପାଇଁ ଏକ ସ୍ୱାଦିଷ୍ଟ ପିଠା ନେଇ ଆସିଛୁ। ମିସେସ୍ ସସ୍ମିତା ଆପଣମାନଙ୍କୁ ଏଇ ଡିଶ୍ଟି କରି ଦେଖାଇବେ, ଯାହାର ନାଁ ହେଉଛି ପିଆଜ ଷଣ୍ଢା ପିଠା। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା।
ଆମର ପିଆଜ ପତ୍ର ପିଠା ପାଇଁ ଆମର ଜିନିଷ କ'ଣ କ'ଣ ଦରକାର ଦେଖିନେବା। ମୁଁ ଅରୁଆ ଚାଉଳ ଏଠି ଦେଢ଼ ଗ୍ଲାସ୍ ନେଇଛି, ବିରି ହାତରେ ମୁଠାଇ ନେଇଛି, ପିଆଜ ପତ୍ର ନେଇଛି, ସୋରିଷ ତେଲ ନେଇଛି, ଲଙ୍କା ଗୁଣ୍ଡ, ଲୁଣ, ପିଆଜ ଗୋଟେ କାଟିକି ନେଇଛି, ଜିରା। ପ୍ରଥମେ ଆମେ ଏହାକୁ କ'ଣ କରିବା, ଅରୁଆ ଚାଉଳ ଆଉ ବିରିକୁ ଆଉ ଜିରା ପକେଇକି ୟାକୁ ଗ୍ରାଇଣ୍ଡ କରିଦେବା। ଆମର ବିରି ଚାଉଳକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ୟାପରେ ଆମେ ପିଆଜକୁ ଆଡ଼୍ କରିଦେବା। ୟାପରେ ଲଙ୍କା ଗୁଣ୍ଡ ଟିକେ, ତାପରେ ପିଆଜ ପତ୍ରକୁ ଏମିତି ମିଶେଇ ଗୋଳେଇଦେବା। ଲୁଣକୁ ସ୍ୱାଦ ଅନୁସାରେ ପକେଇବା। ଲୁଣ ହେଇଗଲା। ଏଇଭଳି ଆମକୁ ଗୋଳେଇଦେବା। ଆମର ଏମିତି ଗୋଳେଇବା ରେଡ଼ି ହେଇଗଲା। ୟା ପରେ ଆମେ ଗ୍ୟାସକୁ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ତାୱାକୁ ବସେଇବା। ତାୱା ଗରମ ହେଇଗଲା ଆମର। ତାପରେ ତେଲକୁ ଦେଇଦେବା। ମୁଁ ସୋରିଷ ତେଲ ଏଠି ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। 2 ଚାମଚ ସୋରିଷ ତେଲ। ଏହାପରେ ଆମେ ପକେଇଦେବା। ପତଳା ପତଳା ଭାବରେ କରିବା, ଖାଇବା ପାଇଁ ଭଲ ଲାଗିବ, କୁରକୁରି ଲାଗିବ। ଏହାକୁ ଆମେ ଗୋଟେ ଜାଗାରେ ଗୋଡ଼େଇ ଦେବା। ଗୋଡ଼େଇ ଦେଲେ ସେ ସିଝିବ। ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଇଏ ଆମର ଦେଖିନେବା ହେଇଗଲା କି ନାହିଁ। ୟାକୁ ଏମିତି ସିମ୍ କରିକିନି ବସେଇବାକୁ ପଡ଼ିବ। 2 ମିନିଟ୍ ଏମିତି ସିମ୍ କରିକି କାଢ଼ିଦେବେ। ତାପରେ ୟାକୁ ପୁଣି ଥରେ ପଲଟେଇ ଦେବେ। ପଲଟେଇକି ତାକୁ ପୁଣି ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଆଉ ଥରେ ମିଡ଼ିୟମ୍ରେ ଦେଇଦେବା ଗ୍ୟାସ୍କୁ। 2 ମିନିଟ୍ ପରେ କାଢ଼ି ନେବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖିନେବା, ଇଏ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏବେ ଗୋଟେ ଜାଗାରେ ଆମେ କାଢ଼ି ନେବା ପ୍ଲେଟ୍କୁ। ଏହାପରେ ଟିକେ ପିଆଜକୁ ଆମେ ସଜେଇଦେବା। ଇଏ ଆମର ପିଆଜ ପତ୍ର ପିଠା ରେଡ଼ି ହେଇଗଲା। କେତେ ସୁନ୍ଦର ହେଇଛି ଆମର ପିଆଜ ପତ୍ର ପିଠା ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଆମର ପିଆଜ ପତ୍ର ପିଠା ପସନ୍ଦ ଆସିବ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ।